ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ଅଗଷ୍ଟ 2023 ମାସର ସମ୍ପୂର୍ଣ୍ଣ ମାସିକ ରାଶିଫଳ। ଏହି ଅଗଷ୍ଟ 2023ରେ କନ୍ୟା ରାଶିଙ୍କର କର୍ମକ୍ଷେତ୍ର, ଜୀବନକ୍ଷେତ୍ର, ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ, ଲଭ୍ ଲାଇଫ୍, ବେପାର ବାଣିଜ୍ୟ ଓ ସ୍ୱାସ୍ଥ୍ୟଗତ ଅବସ୍ଥା କିପରି ରହିବ, ତାହାକୁ ଆମେ ଆଜି ଏହି ଭିଡ଼ିଓରେ ଜାଣିବା। ତେବେ ଦର୍ଶକ ବନ୍ଧୁ, କନ୍ୟା ରାଶିଙ୍କର ଏହି ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଜାଣିନେବା କନ୍ୟା ରାଶିଙ୍କର ସ୍ୱଭାବ ଓ ଚରିତ୍ର କିପରି ହୋଇଥାଏ ଓ ଏହା ସହ ଏହି ଅଗଷ୍ଟ ମାସରେ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର କୁଣ୍ଡଳୀ ଚକ୍ରରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି କିପରି ରହିଅଛି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ। ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଦୈନନ୍ଦିନ ରାଶିଫଳ ଓ ତାହା ସହିତ ମାସିକ ଓ ସାପ୍ତାହିକ ରାଶିଫଳ ସହଜରେ ଆପଣଙ୍କ ପାଖରେ ଉପଲବ୍ଧ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ପ୍ରଥମେ ଜାଣିନେବା କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ସ୍ୱଭାବ ଓ ଚରିତ୍ର ସମ୍ପୂର୍ଣ୍ଣ ଜୀବନକାଳ ଭିତରେ କିପରି ହୋଇଥାଏ। ଦର୍ଶକ ବନ୍ଧୁ, କନ୍ୟା ରାଶିର ରାଶ୍ୟାଧିପତି ତଥା ମାଲିକ ହେଉଛନ୍ତି ବୁଧ। ଏହା ସହିତ ଏହି ରାଶି ଶୁକ୍ର ଓ ଶନିଙ୍କ ସହ ସଦା ଜଡ଼ିତ ଥାନ୍ତି। କନ୍ୟା ରାଶିଙ୍କର ଶୁଭ ବାର ହେଉଛି ବୁଧବାର ଓ ଶୁକ୍ରବାର। ଆଉ କନ୍ୟା ରାଶିଙ୍କର ଶୁଭ ରଙ୍ଗ ହେଉଛି ସବୁଜ, ନୀଳ, ଗୋଲାପୀ ଓ ବାଇଗଣୀ। କନ୍ୟା ରାଶି ହେଉଛନ୍ତି ତିନି ନକ୍ଷତ୍ର ଯୁକ୍ତ। ତାହା ହେଲା ପ୍ରଥମ 12/6, ଅର୍ଥାତ୍ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରର କନ୍ୟା ରାଶି, ଏହା ହେଉଛି ନରଗଣ। ଦ୍ୱିତୀୟରେ 13/6, ହସ୍ତା ନକ୍ଷତ୍ର କନ୍ୟା ରାଶି, ଏହା ହେଉଛି ଦେବଗଣ। ତାପରେ ହେଉଛି ତୃତୀୟରେ ହେଉଛି 14/6, ଚିତ୍ରା ନକ୍ଷତ୍ର କନ୍ୟା ରାଶି, ଆଉ ଏହା ହେଉଛି ରାକ୍ଷସ ଗଣ। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ଗୁଣ ହେଉଛି ସବୁବେଳେ ଏମାନେ ଧନ ପଛରେ ଧାଇଁଥାନ୍ତି। ଧନକୁ କେମିତି ଗ୍ରହଣ କରିବେ ସେ ପଛରେ ସେମାନେ ସବୁବେଳେ ଚେଷ୍ଟିତ ଥାନ୍ତି, ଅର୍ଥାତ୍ ଏମାନେ ଧନ ପ୍ରାପ୍ତି ଆଶାରେ ସବୁବେଳେ କାର୍ଯ୍ୟରତ ଥାନ୍ତି। ଏମାନେ ଗୃହ ସମ୍ପତ୍ତି କିଣିବା, ଭୂମି ସମ୍ପତ୍ତି କିଣିବା, ଗୃହ ନିର୍ମାଣ କରିବା, ଅଧିକରୁ ଅଧିକ କର୍ମ କରିକି ଧନ ଅର୍ଜନ କରିବା ଏମାନଙ୍କର ସଦାସର୍ବଦା ଲକ୍ଷ୍ୟ ଥାଏ। ଏମାନେ ଜନହିତ କାର୍ଯ୍ୟ କରିଥାନ୍ତି, ପରର ଦୁଃଖ ଦେଖିପାରନ୍ତି ନାହିଁ, ସେମାନଙ୍କୁ ସାହାଯ୍ୟ କରନ୍ତି। ପରିବାରର ଦାୟିତ୍ୱ ସବୁବେଳେ ନିଜ ଉପରେ ନେଇଥାନ୍ତି। ଏମାନେ ପ୍ରାୟ ଶିକ୍ଷା କ୍ଷେତ୍ରରେ ତଥା ଶିକ୍ଷା କ୍ଷେତ୍ରରେ ଶିକ୍ଷକ ହୋଇଥାନ୍ତି। କନ୍ୟା ରାଶି ସାହାଯ୍ୟକାରୀ ହୋଇଥାନ୍ତି, ସେଥିପାଇଁ ଏମାନେ ନିଜ ପାରିବାରିକ ଅପେକ୍ଷା ବାହାରେ ଅନ୍ୟ ଲୋକଙ୍କ ପାଇଁ ବେଶୀ ଅର୍ଥ ଖର୍ଚ୍ଚ କରିଥାନ୍ତି। ଏମାନେ ଏତେ ପରିମାଣରେ ଅର୍ଥ ଖର୍ଚ୍ଚ କରନ୍ତି ଯେ ବେଳେବେଳେ ଏମାନଙ୍କ ପାଖରେ ଅର୍ଥର ଅଭାବ ଦେଖାଯାଏ। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ଦାମ୍ପତ୍ୟ ଜୀବନ ଖୁବ୍ ସୁନ୍ଦର ହୋଇଥାଏ, କାରଣ ଏମାନେ ଦାମ୍ପତ୍ୟ ଜୀବନକୁ ବିଶେଷ ଭାବରେ ପ୍ରାଧାନ୍ୟ ଦିଅନ୍ତି। ସହଧର୍ମିଣୀଙ୍କ ସହିତ ଏମାନେ ଉତ୍ତମ ବ୍ୟବହାର କରନ୍ତି, ସହଧର୍ମିଣୀକୁ ସମ୍ମାନ ଦିଅନ୍ତି, ସହଧର୍ମିଣୀ ସବୁ କଥାରେ ଏକମତ ହୁଅନ୍ତି। କନ୍ୟା ରାଶି କାହା କଥା ଶୁଣନ୍ତି ନାହିଁ। ଏମାନେ ନିଜେ ଯାହା ଭାବନ୍ତି ସେଇଟାକୁ ହିଁ କରନ୍ତି। କାହା କଥାକୁ ନେବା ଅପେକ୍ଷା, କାହା କଥାକୁ ଗ୍ରହଣ କରିବା ଅପେକ୍ଷା ନିଜ ବିବେକ, ନିଜ ମନ ଯେଉଁଟାକୁ କହିବ ସେମାନେ ସେଇଟାକୁ ଗ୍ରହଣ କରିଥାନ୍ତି। କନ୍ୟା ରାଶି ବ୍ୟକ୍ତିବିଶେଷ ଚାକିରି କ୍ଷେତ୍ରକୁ ବେଶୀ ପସନ୍ଦ କରିଥାନ୍ତି। ଏମାନେ ଲେଖକ, କବି ଓ ସାମ୍ବାଦିକତାଙ୍କୁ ମଧ୍ୟ ଅଧିକ ପସନ୍ଦ କରିଥାନ୍ତି। ତେଣୁ ଏସବୁ କ୍ଷେତ୍ରରେ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ସଂଖ୍ୟା ଅଧିକ ଥାଏ। କନ୍ୟା ରାଶିଙ୍କର ଘାତବାର ବା ଅଶୁଭ ବାର ହେଉଛି ଶନିବାର। କୁମ୍ଭ, ତୁଳା, ମିଥୁନ, ମକର ଓ ବୃଷ ରାଶି ବ୍ୟକ୍ତିବିଶେଷ ହେଉଛି କନ୍ୟା ରାଶିଙ୍କର ମିତ୍ର ରାଶି। ଏହି ରାଶି ସହିତ ଏମାନେ ବେପାର କଲେ, ଏହି ରାଶିଙ୍କ ସହିତ ଏମାନେ ସମ୍ପର୍କ ରଖିଲେ ଏମାନଙ୍କର ଶୁଭ ହୋଇଥାଏ। ସମାଜରେ କନ୍ୟା ରାଶି ସଦାସର୍ବଦା ସମ୍ମାନର ଅଧିକାର ହୋଇଥାନ୍ତି। ମେଷ, ସିଂହ, ବିଛା ଓ ଧନୁ ରାଶି ବ୍ୟକ୍ତିବିଶେଷ ଏମାନଙ୍କ ପାଇଁ ଅଶୁଭ ହୋଇଥାନ୍ତି ତଥା ଏହି ରାଶିମାନେ କନ୍ୟା ରାଶି ପାଇଁ ଶତ୍ରୁ ସାଜିଥାନ୍ତି। ତେଣୁ ଏମାନଙ୍କ ପାଖରୁ କନ୍ୟା ରାଶି ଦୂରେଇ ରହିବା ଭଲ ହେବ। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 2, 7 ଓ 8। ଦକ୍ଷିଣ ଦିଗ କନ୍ୟା ରାଶି ପାଇଁ ଶୁଭ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ସ୍ୱଭାବ ଓ ଚରିତ୍ର।
ଆସନ୍ତୁ ଏବେ ଜାଣିବା ଏଇ ଅଗଷ୍ଟ 2023ରେ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ମାସରେ ସେମାନଙ୍କର କୁଣ୍ଡଳୀ ଚକ୍ରରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମରାଶିରେ ଦ୍ୱିତୀୟ ସ୍ଥାନରେ କେତୁ ଗୋଚର କରୁଛନ୍ତି। ଆପଣଙ୍କର ଷଷ୍ଠ ସ୍ଥାନରେ ପଞ୍ଚମାଧିପତି ଶନିଦେବ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି। ଆପଣଙ୍କର ଅଷ୍ଟମ ସ୍ଥାନରେ ବୃହସ୍ପତି ଓ ରାହୁ ଗୋଚର କରୁଛନ୍ତି, ଯାହା ଗୁରୁଚଣ୍ଡାଳ ଯୋଗ ସୃଷ୍ଟି କରୁଅଛି। ଆପଣଙ୍କର ଏକାଦଶ ସ୍ଥାନରେ ରବି ଗୋଚର କରୁଛନ୍ତି। ଆଉ ଅଗଷ୍ଟ 17 ତାରିଖରେ ରବି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରିବେ। ଅଗଷ୍ଟ 7 ତାରିଖରେ ଶୁକ୍ର ଆପଣଙ୍କର ଯିଏ ହେଉଛନ୍ତି ରାଶ୍ୟାଧିପତି, ସିଏ ବକ୍ରି ଅବସ୍ଥାରେ ଆପଣଙ୍କର ଏକାଦଶ ସ୍ଥାନରେ ଗୋଚର କରିବେ। ମାସର ଆରମ୍ଭରୁ ମଙ୍ଗଳ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି ଓ ବୁଧ ମଧ୍ୟ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଏହା ହେଉଛି ଅଗଷ୍ଟ 2023ରେ ସମ୍ପୂର୍ଣ୍ଣ ମାସଟିରେ ଆପଣଙ୍କର କୁଣ୍ଡଳୀ ଚକ୍ରରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି। ତେବେ ଏହି ଗ୍ରହମାନଙ୍କର ଗୋଚରୀୟ ସ୍ଥିତିକୁ ନେଇ ଆସନ୍ତୁ ଜାଣିବା ଅଗଷ୍ଟ 2023ରେ ସମ୍ପୂର୍ଣ୍ଣ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ଶୁଭାଶୁଭ ଫଳ କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର କର୍ମାଧିପତି ବୁଧ ଏ ମାସ ଆରମ୍ଭରୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି। ଏହା ସହିତ ଦ୍ୱାଦଶ ସ୍ଥାନରେ ମଙ୍ଗଳ ମଧ୍ୟ ଗୋଚର କରୁଛନ୍ତି। ଅଷ୍ଟମ ସ୍ଥାନରେ ବୃହସ୍ପତି ଓ ରାହୁ ଗୋଚର କରୁଛନ୍ତି। ଏଥିସହିତ ଷଷ୍ଠ ସ୍ଥାନରେ ଶନିଦେବ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି। ତେଣୁ ଆପଣଙ୍କର କର୍ମକ୍ଷେତ୍ରରେ ଏ ମାସଟି ସଂଘର୍ଷମୟ ହେବ। କିଛି ସମସ୍ୟା ଆପଣଙ୍କର ଆସିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ମନୋମାଳିନ୍ୟ ହୋଇପାରେ, ସହକର୍ମୀଙ୍କ ସହିତ ବଚସା ହୋଇପାରେ। କିନ୍ତୁ ଏକାଦଶ ସ୍ଥାନରେ ରବି ଗୋଚର କରୁଥିବାରୁ ଏହା ଆପଣଙ୍କ ପାଇଁ ବରଦାନ ସଦୃଶ ହେବ। ରବିଙ୍କର ଗୋଚର 1ରୁ 17 ତାରିଖ ଭିତରେ ଏକାଦଶ ସ୍ଥାନରେ ରହୁଥିବାରୁ ଆପଣଙ୍କର ସବୁ ସମସ୍ୟା ଦୂର ହେବ ଏବଂ ଆପଣଙ୍କର ଯେଉଁ କର୍ମସ୍ଥାନରେ ସମସ୍ୟା ସୃଷ୍ଟି ହେବ ତାହା ଧୀରେ ଧୀରେ ମିଳେଇଯିବ ଏବଂ ଆପଣଙ୍କର ଅର୍ଥ ଯୋଗର ଲାଭ ଅଛି। ଆପଣ ବିଭିନ୍ନ ଆଡ଼ୁ ଏହି ସମୟରେ ଅର୍ଥ ଆସିବ ଏବଂ ଆପଣଙ୍କର ମାନ ସମ୍ମାନ ବଢ଼ିବ। ସାମାଜିକ କ୍ଷେତ୍ରରେ ନିଜ ପ୍ରତିଷ୍ଠା ନିଶ୍ଚିତ ଭାବରେ ପାଇବେ। ତେବେ ଅଗଷ୍ଟ 17 ତାରିଖ ପରେ ରବି ଦ୍ୱାଦଶ ସ୍ଥାନକୁ ଗୋଚର କଲେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କିଛି ସମସ୍ୟା ଦେଖାଦେବ। ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ମନୋମାଳିନ୍ୟ ହୋଇପାରେ, ସହକର୍ମୀଙ୍କ ସହିତ ବଚସା ହୋଇପାରେ, ଆପଣଙ୍କର ବେପାର ବାଣିଜ୍ୟରେ କ୍ଷତି ହୋଇପାରେ। ତେବେ ଆପଣଙ୍କର ଅଗଷ୍ଟ 17 ପରେ ଆପଣ ଯେକୌଣସି କାର୍ଯ୍ୟ କରିବେ ଭାବିଚିନ୍ତି କରନ୍ତୁ। ଆପଣ ଯଦି କୌଣସି ଜାଗାରେ କଳି ଝଗଡ଼ା ହେଉଛି ସେଟାକୁ ଯାଆନ୍ତୁ ନାହିଁ, କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ଅଯଥା କେଉଁଠି ଝାମେଲା ଭିତରେ ପଶନ୍ତୁ ନାହିଁ। ଆପଣଙ୍କର ଅଗଷ୍ଟ 17ରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧରି କାର୍ଯ୍ୟ କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କର ଯେଉଁ ସମସ୍ୟା ଥିବ ତାହା ଠିକ୍ ହୋଇଯିବ। କିନ୍ତୁ ଅଗଷ୍ଟ 1ରୁ ଅଗଷ୍ଟ 17 ପର୍ଯ୍ୟନ୍ତ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଖୁବ୍ ଭଲ ରହିବ। ତେଣୁ ଏହି ସମୟ ଭିତରେ ଆପଣ ଭଲ ବେପାର କରିବେ, ଅର୍ଥ ପାଇବେ। ଆପଣ ଯାହା ନିବେଶ କରିବାକୁ ଚାହୁଁଛନ୍ତି ନିବେଶ କରିପାରିବେ। ଆପଣଙ୍କର ବେପାର ବାଣିଜ୍ୟ କ୍ଷେତ୍ରରେ ଟିକେ ଏ ମାସରେ ମଧ୍ୟମ ଧରଣ ରହିବ। ତେଣୁ ଏ ମାସ ନିବେଶକୁ ଦେଖି ଚାହିଁ କରିବେ। ମାସର ଆରମ୍ଭରୁ ବେପାରରେ ସେମିତି କିଛି ଲାଭ ମିଳିନପାରେ, କାରଣ ଆପଣଙ୍କର ଅଷ୍ଟମ ସ୍ଥାନରେ ବୃହସ୍ପତି ଓ ରାହୁ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି କରୁଛନ୍ତି। ତେଣୁ ଦେଖି ଚାହିଁ ନିବେଶ ନ କଲେ ଆପଣ ଲସ୍ କରିଯିବେ। ଅର୍ଥ ଆୟ ଅପେକ୍ଷା ବ୍ୟୟ ଆପଣଙ୍କର ଏ ମାସରେ ଅଧିକ ରହିଅଛି, ତେଣୁ ସେଥିପ୍ରତି ସତର୍କ ରୁହନ୍ତୁ। ଆପଣଙ୍କର ପାରିବାରିକ ଜୀବନ କ୍ଷେତ୍ରରେ କିଛିଟା ସମସ୍ୟା ଦେଖାଦେବ, କାରଣ ଆପଣଙ୍କର ଅଷ୍ଟମ ସ୍ଥାନରେ ରାହୁ ଓ ବୃହସ୍ପତି ଏକତ୍ର ଗୋଚର କରୁଥିବାରୁ ଆଉ ଆପଣଙ୍କର ଷଷ୍ଠ ସ୍ଥାନରେ ଶନିଦେବ ବକ୍ରି ଅବସ୍ଥାରେ ଗୋଚର କରୁଥିବାରୁ ଆପଣଙ୍କର ପରିବାରରେ ବିବାଦ ମତଭେଦ ଦେଖାଦେଇପାରେ। ପରିବାରରେ କାହାର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ, ଯେଉଁଥିପାଇଁ ଆପଣ ଚିନ୍ତିତ ହେବେ ଏବଂ ଆପଣ ଖର୍ଚ୍ଚାନ୍ତ ମଧ୍ୟ ହେବେ। ଏଣୁ ସେଥିପ୍ରତି ସଦାସର୍ବଦା ସତର୍କ ରୁହନ୍ତୁ। ଲଭ୍ ଲାଇଫରେ ଆପଣଙ୍କର ପାର୍ଟନର ସହିତ ବିବାଦ ହୋଇପାରେ, ତେଣୁ ପ୍ରେମ ସମ୍ପର୍କରେ ଆପଣଙ୍କର ଏହି ବିବାଦକୁ ନେଇ ତିକ୍ତତା ଆସିପାରେ। ତେଣୁ ଏହାକୁ ଉତ୍ତମ ବୁଝାମଣା ଓ ଆପୋଷ ସମାଧାନ ସହ ସମାଧାନ କରନ୍ତୁ। ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ସମସ୍ୟା ଏ ମାସ ରହିପାରେ, ତେଣୁ ନିଜର ସ୍ୱାସ୍ଥ୍ୟ ପ୍ରତି ସଦାସର୍ବଦା ସତର୍କ ରୁହନ୍ତୁ, ଧ୍ୟାନ ଦିଅନ୍ତୁ। ସନ୍ତାନମାନଙ୍କର ଶିକ୍ଷା କ୍ଷେତ୍ରକୁ ନେଇ ଆପଣମାନେ ଆଜି ଚିନ୍ତିତ ରହିବେ।
ସନ୍ତାନମାନଙ୍କର ଶିକ୍ଷା କ୍ଷେତ୍ରକୁ ନେଇ ଏ ମାସଟି ସମ୍ପୂର୍ଣ୍ଣ ଆପଣ ଚିନ୍ତିତ ରହିବେ। ତେଣୁ ସେଥିପ୍ରତି ଆପଣ ସତର୍କ ରୁହନ୍ତୁ। ସନ୍ତାନ ସନ୍ତତିଙ୍କ ଶରୀର ମଧ୍ୟ କାହାର ଅସୁସ୍ଥ ଅନୁଭବ କରିପାରନ୍ତି, ତେଣୁ ସେଥିପ୍ରତି ଆପଣ ମଧ୍ୟ ଯତ୍ନଶୀଳ ରୁହନ୍ତୁ। କିନ୍ତୁ ଆପଣଙ୍କର ଏ ମାସ ଦାମ୍ପତ୍ୟ ଜୀବନ ଖୁବ୍ ସୁଖମୟ ହେବ। ଉଭୟଙ୍କ ମଧ୍ୟରେ ବୁଝାମଣା ସୁନ୍ଦର ହେବ, ଆପୋଷ ବୁଝାମଣା ସୁନ୍ଦର ରହିବ। ଆପଣଙ୍କର ଏ ମାସ ଦୂରଯାତ୍ରା ଯୋଗ ଦେଖାଉଛି। ଦୂରଯାତ୍ରା ଆପଣ ଯେଉଁ କରିବେ, ଯେଉଁ ଉଦ୍ଦେଶ୍ୟରେ କରିବେ, ତାହା ନିଶ୍ଚିତ ଫଳପ୍ରଦ ହେବ। କିନ୍ତୁ ଆପଣ ଦୂରଯାତ୍ରା କଲାବେଳେ ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଯାନବାହନ ଯଦି ନିଜେ ଚଳାଉଥିବେ, ବିଶେଷ କରି ସେଥିପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ବିଶେଷ ଭାବରେ କହିବାକୁ ଗଲେ ଅଗଷ୍ଟ 1 ତାରିଖରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ମଧ୍ୟମ ଫଳ ରହିବ। ତେଣୁ ଆପଣ ଏହି ସମୟ ଭିତରେ ଟିକେ ଦେଖି ଚାହିଁ ସବୁ ପ୍ରକାର କାର୍ଯ୍ୟ କରନ୍ତୁ, ଦେଖିବେ ନିଶ୍ଚିତ ସଫଳତାର ପାଦ ଆପଣ ସ୍ପର୍ଶ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ଅଶୁଭ ଗ୍ରହଙ୍କର ଅଶୁଭ ଫଳ ରହିଛି, ତେଣୁ ସେଥିପାଇଁ ଆପଣ ଏଇ ପ୍ରତିକାର କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ରହିଛି, ଯେଉଁ ସମସ୍ୟା ରହିଛି, ତାହା ନିଶ୍ଚିତ ଭାବରେ ଅଧିକାଂଶ ଆଗରେ କମିଯିବ। ତେଣୁ ଆପଣଙ୍କର ପ୍ରତିକାରଟି ହେଉଛି, ଆପଣ ପ୍ରତିଦିନ ସନ୍ଧ୍ୟା ସମୟରେ ଆପଣଙ୍କର ଠାକୁର ଘରେ ବା ପୂଜା ଘରେ ଆପଣ ମହାଦେବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଭକ୍ତିର ସହିତ 7 ଥର ଜପ କରନ୍ତୁ ଏବଂ ଏଥିସହିତ ଓଁ ନମ ଶିବାୟ ଓ ହନୁମାନଙ୍କର ଚାଳିଶା ପାଠ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଟିକକ ରହିଛି, ସେ ପ୍ରୋବ୍ଲେମ୍ ନିଶ୍ଚିତ ସମାଧାନ ହେବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଏଇ ଅଗଷ୍ଟ ମାସରେ ବା ଅଗଷ୍ଟ 2023ରେ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶି ମାସିକ ରାଶିଫଳ ଏବଂ ଏଥିସହିତ ସେମାନଙ୍କର ଜୀବନ ସାରା କ'ଣ ସ୍ୱଭାବ ଓ ଚରିତ୍ର ଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ରାଶିଫଳ କିପରି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଆପଣଙ୍କର ଯଦି କୌଣସି ସମସ୍ୟା ଥାଏ, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ନିଶ୍ଚିତ ତାର ପ୍ରତିକାର ସ୍ୱରୂପ ମୁଁ ତାର ନିଶ୍ଚିତ ଉପାୟ କହିବି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଦୈନନ୍ଦିନ ରାଶିଫଳ ସହିତ ଏହିପରି ମେଷଠାରୁ ମୀନ ପର୍ଯ୍ୟନ୍ତ ମାସିକ ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ରହୁଛି। ଅଗଷ୍ଟ ମାସଟି ଆପଣଙ୍କ ପାଇଁ ଶୁଭମୟ ହେଉ। ଜଗତର ନାଥ ଜଗନ୍ନାଥ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୟ ଜଗନ୍ନାଥ, ନମସ୍କାର।